ଜଣେ ରିଜର୍ଭ ନେବା ପାଇଁ ଗାଡ଼ି ଆସିଲେ, କଥାବାର୍ତ୍ତା କଲେ, ଯାଇ ଯେଉଁ 200 ଟଙ୍କା ମୋତେ କହିଲେ, ପଇସା ନାହିଁ ଭାଇ, ମୁଁ ପଇସା ଆଣି ସାଙ୍ଗେ ସାଙ୍ଗେ ଦେଉଛି। 200 ଟଙ୍କା ଦେଲେ ଆଡ଼ଭାନ୍ସ। ତାପରେ ସେ ଗଲେ, ସେ ଚା ନେଇକି ଆଇଲେ। ଆଉ ଯିବେ ପୁରୀ, ସେ ପୁରୀ ନୁହଁ କାକ ଆମ ରାଣୀ ମନ୍ଦିର ଯିବେ। ଚିହ୍ନି ପାରିବିନି ଆରାମସେ। ଏତେ ଅନ୍ୟ ଲୋକ ତ ସେଇ ଲୋକ ଆଇଥିଲା, ପିଇବାକୁ ଦେଲା। ବର୍ତ୍ତମାନ ଦୃଷ୍ଟି ସକାଳ ଆଉ ମୁହଁ ଧୋଇଛୁ ନେଇ କଲୁ। ଆଉ ଉଦ୍ଦେଶ୍ୟ ଆମେ ଜାଣିଥିଲେ ଆମେ ସେଇଠି ବାଡ଼େଇ ମାରି ଦେଇଥାନ୍ତୁ। ଜନ୍ମ ହେଇଛି ଯେତେବେଳେ ମରିବୁ ନିଶ୍ଚିନ୍ତ। ମଟର ମାଡ଼, ସିଭିୟର ମାଡ଼ ସେଇଠି ସେ ଆମେ ଦେଖିଲେ ଆମ ଜୀବନ ନେବା ହେଇଛି, ଆମେ ରଡ଼ରେ ବାଡ଼େଇ ମାରିଦେବା ନା।
ଆମେ ବସିଥିଲୁ, ଜଣେ ଆସିଲେ, କହିଲେ ରିଜର୍ଭ ଯିବ ବୋଲି। ତାପରେ କହିଲେ ଚା ଟିକେ ପିଇଦିଅ। ଚା ପିଇ ଦେଇ ଯାଇଛନ୍ତି। ଆମେ ଏମିତି ବସିପାରୁନୁ, ଗାଡ଼ିରୁ ଉଠି ପାରିଲୁନି।
କେତେ ଜଣ ଲୋକ ଆସିଥିଲେ?
ସକାଳ 6ଟା 45ରେ ବଡ଼ ଷ୍ଟାଣ୍ଡରୁ ଫୋନ୍ କଲେ ଯେ ଆପଣଙ୍କ ଗାଡ଼ି ଷ୍ଟାଫକୁ କିଏ ନିଶା ଦେଇ ଦେଇଛନ୍ତି, ଆପଣଙ୍କ ଦୁଇଟା ଯାକ ଗାଡ଼ିର ଷ୍ଟାଫ୍ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଅଲଗା ଷ୍ଟାଫକୁ ତାଙ୍କୁ ମେଡ଼ିକାଲ ପଠେଇଲି ଏବଂ ମୁଁ କଟକରୁ ପାରାଦ୍ୱୀପ ଆଇଲି। ମୁଁ ଆସି ଦେଖେ ତ ଚାରି ଜଣ ଯାକ ବେହୋସ। କାରଣ ଆଜ୍ଞା ମୁଁ କେମିତି କହିବି? ସାର୍ ଆଇଥିଲେ ଇନକ୍ୱାରି, IIC sir inquiry କରିବାକୁ ଆଇଥିଲେ, ଲେଖାଲେଖି କରି ନେଇ ଯାଇଛନ୍ତି। ସାର୍ ଡାକିଲେଣି ବଡ଼ପଡ଼ିଆ ଷ୍ଟାଣ୍ଡକୁ, ଆମେ ସେଠିକି ଗଲେ ସାର୍ ତାଙ୍କର ଦେଖି ଦାଖିକି ଯାହା କହିବେ ଆଉ।
ମୁଁ ଆଜ୍ଞା ଘରକୁ ଯାଇଥିଲି। ଘରକୁ ଆସିକି ଦେଖିଲା ପରେ ମୋ ଷ୍ଟାଫ୍ ମାନେ ଚେତାଶୂନ୍ୟ ହେଇ ପଡ଼ିଛନ୍ତି ଗାଡ଼ିରେ ଚାରିଜଣ। ଘଟଣା କ'ଣ ମୁଁ ଷ୍ଟାଣ୍ଡରେ ଶୁଣିବା କଥା, ଚାହା କିଏ ସକାଳେ ଦେଇଛନ୍ତି ତାଙ୍କୁ ପିଇବାକୁ। ଗୋଟେ ରିଜର୍ଭ ଗାଡ଼ି କରିବାକୁ ଆସିଥିଲେ, ସେ ଲୋକ ଚା ଦେଲା ପରେ ଆଗ ଚେତା ନାହିଁ। ଏ ଚାରିଜଣ ସେମାନେ କହିପାରିବେନି ଆଜ୍ଞା, ମୋ ଷ୍ଟାଫ୍ଙ୍କ ଚେତା ହେଲେ ସେମାନେ କହିପାରିବେ। ସେଇଟା ମୁଁ କହିପାରିବିନି ଆଜ୍ଞା। ମୁଁ ତ ଘରକୁ ଯାଇଥିଲି, ମୁଁ ଆସି ଗାଡ଼ି କେତେରେ ପହଞ୍ଚିଲି।
ହଁ, ଆଜି ଚାରିଜଣ ପେସେଣ୍ଟ ଆସିଛନ୍ତି। ସେମାନେ ବସ୍ରେ ଆସିଲା ବେଳେ ବୋଧହୁଏ ତାଙ୍କୁ କିଛି ପାନୀୟରେ ନିଶା ଦିଆହେଇଛି, ଯାହାଦ୍ୱାରା ସେମାନେ ଗଭୀର ନିଦ୍ରାରେ ସବୁ ଅଛନ୍ତି ଆଉ ତାଙ୍କୁ ଚିକିତ୍ସା ଚାଲିଛି। ଚିକିତ୍ସା ଟିକେ ସମୟ ଲାଗିବ ଆଉ ପେସେଣ୍ଟକୁ ଆମେ ଏବେ ବାହାରକୁ ବଡ଼ ସେଣ୍ଟର ରେଫର୍ କରିବା ପାଇଁ ପ୍ଲାନ୍ କରିଛୁ। ସେମାନଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ପାଇଁ ଦିଆହେଇଛି ଆଉ ସାଲାଇନ୍ ବି ଦିଆହେଇଛି। ଏବେ ପେସେଣ୍ଟ ଯଦିଓ ଷ୍ଟେବୁଲ୍ ଅଛନ୍ତି, କିନ୍ତୁ ମାନେ ସେମାନଙ୍କ ଅଲ୍ଟର୍ଡ ସେନ୍ସୋରିୟମ୍।